କଂଗ୍ରେସ ର ବିଶାଳ ରାଲି ଚାଷୀ ଆଇନକୁ ନେଇ ସ୍ଥାନ ମହାମହିମଙ୍କୁ ଦାବିପତ୍ର। ଆଜି କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି ପ୍ରତିବାଦ ହୋଇଯାଇଛି। ଏଥିରେ କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କିସାନ କଂଗ୍ରେସ ସହିତ କଂଗ୍ରେସର ସବୁ ବିଭାଗ କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରରେ 3ଟି ଚାଷୀ ଆଇନକୁ ବାତିଲ କରିବା ଦାବିରେ କଂଗ୍ରେସ ଗଭର୍ଣ୍ଣର ହାଉସ୍ ପାଖରୁ ବାହାରି ମହାମହିମଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ କଂଗ୍ରେସ ସାଂସଦ ସପତଗିରି ଉଲାକା, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପିସିସି ସଭାପତି ନିରଂଜନ ପଟ୍ଟନାୟକ, କଂଗ୍ରେସ ମିଜୋରାମ ମଣିପୁର କଂଗ୍ରେସ ପ୍ରଭାରୀ ଭକ୍ତ ଦାଶ ସହିତ ରାମଚନ୍ଦ୍ର ଖୁଣ୍ଟିଆ, ଶିବାନନ୍ଦ ରାୟ ଏହି ରାଲିରେ ସାମିଲ ଥିଲେ।
ଅନ୍ନଦାତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଯେଉଁଥିରେ କି ସମଗ୍ର ଭାରତବର୍ଷର ଚାଷୀମାନେ ଆଜି ଅଟଳ ହେଇକି ରହିଛନ୍ତି। ରାଜ୍ୟପାଳଙ୍କ ଜରିଆରେ ଆମେ ଜଣେଇବୁ। ନମସ୍କାର, ଜୟ ହିନ୍ଦ। ୟା ପରେ ରାଜୁଛି ନାଇଁ ତାହେଲେ।
ମାଡ଼ ପଡୁଛି, ସେତେବେଳେ ମଧ୍ୟ କରୋନା ସମୟରେ ତେଲ ରେଟ୍ ଯୋଉ ଭଳିଆ ଭାବରେ ବଢୁଛି ଇଣ୍ଟରନ୍ୟାସନାଲ ବେଳେ ଆପଣଙ୍କର ଭାରତରେ ଆର ପ୍ରତିବାଦ ଏବଂ ଆଗାମୀ ଦିନରେ ରାଜରାସ୍ତାରେ
ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।